ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଦଦରାଘାଟି ଫାଣ୍ଡି ଅଞ୍ଚଳରେ ସୋମବାର ଭୋର ପ୍ରାୟ 6:30 ବେଳକୁ ଜମିବାଡ଼ି ବିବାଦକୁ ନେଇ ଏକ ତୁମୁଳକାଣ୍ଡ ଉପୁଜିଛି। ଉକ୍ତ ଫାଣ୍ଡି ଅଧୀନସ୍ଥ ବସୁଲେଇ ଗ୍ରାମର ଗୋପାଳ ସାହିର ଅପାଳି ଭୁତିଆ ଓ ବଳଭଦ୍ର ପରିଡ଼ାଙ୍କ ଘରଠାରୁ ଅଳ୍ପ ଦୂରରେ ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲକୁ ଲାଗି ବାଲିପଶିରେ ଏକାଠି ଲାଗି ଜମିବାଡ଼ି ରହିଛି। ଖଳାବାରି କରିବା ପାଇଁ ଅପାଳି ନିଜ ଜାଗାରେ ଖୁମ୍ବା ପୋତିଥିବା ବେଳେ ଏହି ଜାଗାକୁ ଖୁମ୍ବାଗୁଡ଼ିକ ଉପାଡ଼ିବା ପାଇଁ ବଳଭଦ୍ର ଜାଗା ଉପରକୁ ଯାଇଥିଲେ। ଏହି ଖୁମ୍ବା ନ ଉପାଡ଼ିବା ପାଇଁ ଅପାଳି ବିରୋଧ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ଓ ଏହାପରେ ଟାଙ୍ଗିଆ ଚୋଟର ଖେଳ ହୋଇଥିଲା। ଏଥିରେ ଟାଙ୍ଗିଆ ଚୋଟରେ ଅପାଳିଙ୍କର ଗୋଟିଏ ଜଙ୍ଘ ଗଭୀର କ୍ଷତ ହୋଇଥିବା ବେଳେ ବଳଭଦ୍ରଙ୍କ ମୁହଁ ଗଭୀର କ୍ଷତ ହୋଇଛି। ଉଭୟ ପକ୍ଷ କ୍ଷତାକ୍ତ ହୋଇ ଗୁରୁତର ହୋଇଥିବା ବେଳେ ଏମାନେ ପ୍ରଥମେ ପରଜଙ୍ଗ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ଏମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅପାଳିଙ୍କୁ ପ୍ରଥମେ କାମାକ୍ଷାନଗର ଉପଖଣ୍ଡୀୟ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ବଳଭଦ୍ରଙ୍କୁ ପ୍ରଥମେ ତାଲଚେର, ପରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ଏହି ଘଟଣାକୁ କେନ୍ଦ୍ର କରି ଉଭୟ ପକ୍ଷ ପରଜଙ୍ଗ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।